ମିଳିଛି, ଯେଉଁ ସବୁ ସୁବିଧା ସୁଯୋଗ ହାସଲ ହେଇଛି, ତାହା କେବଳ ଏଇ ଲଢୁଆ ସଂଗଠନର ସଂଘର୍ଷପୂର୍ଣ୍ଣ ଅଭିଯାନରୁ ସଫଳ ହେଇଛି। ସାରା ଓଡ଼ିଶାରେ ବୁଲି ବୁଲି ଆମେ ଆନ୍ଦୋଳନ କରିଛେ, ରାଜଧାନୀରେ ମଧ୍ୟ ଆନ୍ଦୋଳନ କରିଛେ ଏବଂ ପ୍ରତ୍ୟେକଟି ଆନ୍ଦୋଳନର ସୁଫଳ ଆମକୁ ମିଳିଛି। ତେଣୁ ଏ ଅଭିଯାନ ବୃଥା ଯିବ ନାହିଁ, ଏ ବିଶ୍ୱାସ ମୋର ରହିଛି। ସାଥୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଆମେ ମାତ୍ର କମ ଲୋକଙ୍କୁ ନେଇ, କମ ସାମ୍ବାଦିକମାନଙ୍କୁ ନେଇକି ଗୋଟେ ପ୍ରତୀକାତ୍ମକ ଧାରଣା ଦେବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ଆମର ଜିଲ୍ଲା ଶାଖା ମାନଙ୍କରୁ ଯେଉଁଭଳି ସମର୍ଥନ, ଯେଉଁଭଳି ବିପୁଳ ଉତ୍ସାହ ଆମେ ଦେଖିଲୁ, ସେଥିରେ ଆକୁ ଆମେ ନିଜ ନିୟନ୍ତ୍ରଣ ଭିତରେ ରଖିପାରିଲୁ ନାହିଁ। ବର୍ତ୍ତମାନ 30ଟା 31ଟା ସାଂଗଠନିକ ଜିଲ୍ଲାରୁ ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଏଠିକି ଆସୁଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଯେ କିଛି ନା କିଛି ଦାବି ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଯୋଉଟା ହଉଛି ନ୍ୟାୟୋଚିତ ଦାବି, କିଛି ନୂଆ କଥା ଏଥିରେ କୁହାଯାଉ ନାହିଁ, ଗୋଟେ ବଡ ଫାଇନାନ୍ସିଆଲ ଇନଭଲଭମେଣ୍ଟ ମଧ୍ୟ ନାହିଁ। ଯୋଉଟା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ମିଳୁଛି, ସେଇ ସୁବିଧା ସୁଯୋଗ ମଧ୍ୟ ଓଡ଼ିଶାରେ ମିଳିବା ଦରକାର। ଓଡ଼ିଶାରେ ଗୋଟେ ମିଡିଆ ଫ୍ରେଣ୍ଡଲି ବାତାବରଣ ତିଆରି ହେବା ଦରକାର। ଆମେ ଗୋଟେ ମେମୋରାଣ୍ଡମ ମଧ୍ୟ ତିଆରି କରିଛେ, 3 ଦଫା ସମ୍ବଳିତ ଦାବି, ପେନସନ ପ୍ରୋଟେକ୍ସନ ଆକ୍ରିଡିଟେସନ। ମୁଁ ଜାଣେ ନାହିଁ ଆମର ଏଇ ଦାବିକୁ ନେଇକି ମୁଁ ଦେଖୁଛି ଅନେକ ସାମ୍ବାଦିକ ସଂଗଠନ ଅଛି ଯେଉଁମାନେ କି ଡାଇଲ୍ୟୁଟ୍ କରିଦେଉଛନ୍ତି, କଥା ଗୁଡ଼ିକ ବିଭ୍ରାନ୍ତ ହେଇଯାଉଛି। ତାକୁ ଠିକ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥାପନ କରାଯିବାର ଆବଶ୍ୟକତା ରହିଛି ବଳିଷ୍ଠ ଯୁକ୍ତି ସହ। ଓଡ଼ିଶା ସାମ୍ବାଦିକ ୟୁନିୟନ ଯେଉଁ ମେମୋରାଣ୍ଡମ ତିଆରି କରିଛି ତାହା ଦେଖିବା ଭଳି ଏକ ମେମୋରାଣ୍ଡମ, ଯେଉଁଥିରେ କି 18ଟି ରାଜ୍ୟର ପୁରା ଚିତ୍ର ରଖାଯାଇଛି ସରକାରଙ୍କ ନିକଟରେ, କୋଉ ରାଜ୍ୟରେ କେତେ ପେନସନ ମିଳୁଛି ତାର ତୁଳନାତ୍ମକ ବିବରଣୀ ପୁରାପୁରି ରାଜ୍ୟ ସରକାରଙ୍କ ପାଖରେ ରଖାଯାଇଛି। ଆମେ ଆଶା କରୁଛୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଅନୁମତି ମିଳିଛି, ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ମେମୋରାଣ୍ଡମ। ଏବଂ ଆମେ ଆଶା କରୁଛୁ ଯେହେତୁ ବିଧାନସଭାର ଅଧିବେଶନ ଚାଲିଛି, ଅଧିବେଶନ କାଳରେ ହଉ ବା ଯେକୌଣସି ସମୟରେ ହଉ ଏ ବାବଦରେ ଏକ ପଜିଟିଭ ଆଉଟକମ୍ ଆସିବ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ, ଆମେ ସବୁ ଦଳର ନେତାମାନଙ୍କୁ ମଧ୍ୟ ଏଠିକି ଇନଭାଇଟ୍ କରାଯାଇଛି, ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେଣୁ ଏ ଅଭିଯାନକୁ ବ୍ୟାପକ କରିବା ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ନେଇକି ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜରାସ୍ତାକୁ ଓହ୍ଲେଇଛି। ଏକ ବିରଳ ମୁହୂର୍ତ୍ତ ବୋଲି ମୁଁ କହିବି। ସାମ୍ବାଦିକମାନେ ରାଜରାସ୍ତାକୁ ଆସନ୍ତି ନାହିଁ, ସେମାନେ ଏଇ ବିଧାନସଭା ଆଗରେ ଯେଉଁମାନେ ଧାରଣା ଦଉଛନ୍ତି ତାଙ୍କର ରିପୋର୍ଟିଂ କରିବା କଥା, ନ୍ୟୁଜ କଭର କରିବା କଥା। ଆଜି ସେମାନେ ନ୍ୟୁଜର ଉତ୍ସ ପାଲଟି ଯାଇଛନ୍ତି। ଯେଉଁମାନେ ଖବର ସଂଗ୍ରହ କରିବା କଥା ସେମାନେ ଆଜି ଖବରର ଗୋଟେ ଉତ୍ସ ପାଲଟି ଯାଇଛନ୍ତି। ସେ କଥା।